ଭିଜିଲାନ୍ସ ରେଡ୍ କରୁଛି। ଏଥିସହିତ ରେଡ୍ ସହିତ ପଡ଼ୋଶୀଙ୍କ ଘରୁ ପୁଳା ପୁଳା ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି, ସୁନା ଗହଣା ଜବତ ହୋଇଛି। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ବ୍ରହ୍ମପୁର ଡିଭିଜନର ଡିଜିଏମ୍ ଯିଏ ରହିଛନ୍ତି ସୁବାସ ପଣ୍ଡା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେଠି ତାଙ୍କର ବାସଭବନ ସମେତ ଅନ୍ୟାନ୍ୟ ଠିକଣାରେ ରେଡ୍ ଚାଲିଛି। ପତ୍ନୀଙ୍କୁ ଉପହାର ଦେଇଥିଲେ ହୀରାର ହାର, ରେଡ୍ ବେଳେ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା। ପଡ଼ୋଶୀଙ୍କ ଘରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କଲାଣି ଭିଜିଲାନ୍ସ। ତ ଏଇଥିରୁ ଅନୁମାନ କରନ୍ତୁ କି କେତେ ଦୁର୍ନୀତିରେ ଲିପ୍ତ ହୋଇ ରହିଥିଲେ ବାବୁ ଜଣକ। ଡିଜିଏମ୍ ସୁବାସ ପଣ୍ଡାଙ୍କ ଯୋଉ ସମ୍ପତ୍ତି ରହିଛି ତାର ହିସାବ, ତାର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ। କିନ୍ତୁ ସୁନା ଅଳଙ୍କାର ଦେଖନ୍ତୁ, ଇଏ ଏତେ ପରିମାଣ ନଗଦ ଟଙ୍କା, ସୁନା ଅଳଙ୍କାର ରହିଛି ଯେ ଆଖି ଖୋସି ହେଇଯିବ। ବିଡ଼ା ବିଡ଼ା ଟଙ୍କା, ଏ ଟଙ୍କା ଜବତ ହୋଇଛି ପଡ଼ୋଶୀଙ୍କ ଘରୁ। ଦାମୀ ଘଣ୍ଟା, ବିଡ଼ା ବିଡ଼ା ଟଙ୍କା, ଦାମୀ ଫୋନ ଏବଂ ସୁନା ଅଳଙ୍କାର ଦେଖନ୍ତୁ, ଗଣି ହେବ ନାହିଁ, ଦେଖି ହେବ ନାହିଁ, ଏତେ ପରିମାଣର ସୁନା ଅଳଙ୍କାର, ଆଖି ଖୋସି ହେଇଯିବ। ବଡ଼ ଆଶ୍ଚର୍ଯ୍ୟର କଥା କି ଜଣେ ବାବୁ କେମିତି ଏତେ ଟଙ୍କା ଆଣିଲେ, କୋଉଠୁ ଏତେ ଟଙ୍କା ଆଣିଲେ, କେତେ କାରବାର କରୁଥିଲେ ଲାଞ୍ଚ, ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସେଥିପାଇଁ ସନ୍ଦେହ ଘେରକୁ ଆସିଥିଲେ ଭିଜିଲାନ୍ସର ସୁବାସ ପଣ୍ଡା ଏବଂ ରେଡ୍ କରିଥିଲା ଆଜି ବିଭିନ୍ନ ସ୍ଥାନରେ। ଏ ନଗଦ ଟଙ୍କା ଆଉ ସୁନା ଅଳଙ୍କାର ଜବତ ହେଇଛି। ଆମ ସହିତ ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ସୁନାର ଅଳଙ୍କାର ଦେଉଥିଲେ, ହୀରା ହାର ଦେଉଥିଲେ, କେତେ ଟଙ୍କା ଖାଇଛନ୍ତି ଏ ବାବୁ ଜଣଙ୍କ, ଏତେ ସମ୍ପତ୍ତି?
ଦେଖନ୍ତୁ, ବାବୁଙ୍କ ଉଭା ଯେତିକି ପୋତା ଠିକ ସେତିକି। ଏବେ ଭିଜିଲାନ୍ସର ଅଧିକାରୀମାନେ ଝାଳ ବୁହା ଜେରା କରିବା ପରେ ମାତ୍ର ଘର ଭିତରୁ ଏତିକି ମିଳିଛି। ଯଦି ଘର ଭିତରେ ଏତିକି, ଲକର ଭିତରେ କେତେ, ତାକୁ ନେଇକି ଏବେ ଭିଜିଲାନ୍ସ ଅଧିକାରୀ ମଧ୍ୟ ହାଲିଆ ହେଇଗଲେଣି। ଟଙ୍କା ଭର୍ତ୍ତି ବ୍ୟାଗ ଯାହା ରହିଥିଲା, ଏ ହେଉଛି ସେ ଟଙ୍କା ଭର୍ତ୍ତି ବ୍ୟାଗ। ଏ କଳା ବ୍ୟାଗରେ ବାବୁ ଜଣକ କିଛି କଳା ଟଙ୍କା ପାଖ ପଡ଼ୋଶୀଙ୍କ ଛାତକୁ ଫୋପାଡ଼ିଥିଲେ ଏବଂ ପଡ଼ୋଶୀ ମଧ୍ୟ ଛାନିଆ ହୋଇଯାଇଥିଲେ, କାଳେ ହୁଏତ ସେ ମଧ୍ୟ ଭିଜିଲାନ୍ସର ପ୍ରଶ୍ନ ବାଣରେ ହାଲିଆ ହେବେ। ତା ପୂର୍ବରୁ ଖବର ଦେଇଦେଲେ ଏବଂ ଏ ଟଙ୍କା ଭର୍ତ୍ତି ଏଇ ବ୍ୟାଗଟିକୁ ଜବତ କଲା ଭିଜିଲାନ୍ସ, ଯାହା ଭିତରୁ ମିଳିଲା ପୁଳା ପୁଳା ଟଙ୍କା। ବାବୁଙ୍କ କେବଳ ଫିକ୍ସ ଡିପୋଜିଟ୍ ଯାହା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଇଛି, ଯାହା ହେଉଛି ପାଖାପାଖି 90 ଲକ୍ଷ ଟଙ୍କାର। ଘର ଭିତରେ ଏତେ ସଉକ ଥିଲା, ହୀରାର ହାର ମଧ୍ୟ ଘର ଭିତରୁ ଜବତ ହେଇଛି। କେବଳ ହୀରାର ହାର ନୁହେଁ, ବାବୁଙ୍କୁ ମଧ୍ୟ ସୁନାର ବିସ୍କେଟ ରଖିବାର ସଉକ ଥିଲା, ଯାହାକୁ ନେଇକି ଏବେ ଭିଜିଲାନ୍ସ ତଦନ୍ତ କରିବ। ୟାରି ଭିତରେ ବାବୁ ସୁବାସ ପଣ୍ଡା ଯିଏ ଡିଜିଏମ୍ ହଉଛନ୍ତି ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ବ୍ରହ୍ମପୁର ଡିଭିଜନର ଡିଜିଏମ୍, ଏ ବାବୁ ଜଣକ କେବେଠୁ ଚାକିରି କରିଥିଲେ, କେତେ ଟଙ୍କା ତାଙ୍କର ଦରମା ଥିଲା ଏବଂ ଏତେ କୋଟିପତି କେମିତି ହେଲେ? ଏ ଯୋଉ ଘର ରହିଛି, ଏ ଘରର ଇଣ୍ଟେରିୟର ଉପରେ ଯଦି ନଜର ପକାଇବେ ଆପଣ, ତାହା ମଧ୍ୟ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଖୋସି ହେଇଯିବ। ତେବେ ବାବୁ ଜଣକ ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇ କେତେ ଟଙ୍କା ହଜମ କରିଛନ୍ତି, ସେ ସବୁ ଜିନିଷର ଗୋଟିଏ ପରେ ଗୋଟିଏ ହିସାବ ହବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘର ଭିତରେ ମାଳ ମାଳ ଲାପଟପ୍, ମାଳ ମାଳ ଫୋନ, ଘଣ୍ଟାର କଲେକ୍ସନ ମଧ୍ୟ ତାଠୁ ଅଧିକ। ୟାର ଭିତରେ କିଛି ଏମିତି ଜିନିଷ ରହିଛି, ଏଗୁଡ଼ିକ ପ୍ରକୃତରେ ଦେଖିଲେ ତ ମୋତି ଭଳି ଲାଗୁଛି, କିନ୍ତୁ ଏଗୁଡ଼ିକ କ'ଣ ତାର ମଧ୍ୟ ହିସାବ କରାଯିବ। ବଣିଆ ଡକାଯାଇଛି, ବଣିଆ ଏହାର ହିସାବ କରିବେ। ଏସବୁ ବର୍ତ୍ତମାନ କହିବା ହୁଏତ ଠିକ ହେବ ନାହିଁ। ସମସ୍ତ ଫୋନକୁ ବର୍ତ୍ତମାନ ଜବତ କରାଯାଇଛି। ଏବେ ଗାଡ଼ି ଭିତରୁ ଗୋଟେ ଏମିତି ଚିତ୍ର ପଦାକୁ ଆସିଲା, ଯାହା ସମସ୍ତଙ୍କୁ ହଇରାଣ କରିଦେଲା ଭଳି। ତାଙ୍କ ସ୍କର୍ପିଓ ଯେତେବେଳେ ଖୋଲାଗଲା, ଭିଜିଲାନ୍ସର ଅଧିକାରୀ ଗୋଟେ ଡକୁମେଣ୍ଟ ପାଇଲେ, ଯୋଉ ଡକୁମେଣ୍ଟରେ ନିଜେ ହେଉଛନ୍ତି ବିକ୍ରେତା, ତାଙ୍କ ପତ୍ନୀ ହେଉଛନ୍ତି କ୍ରେତା, ଯାହାକୁ କି କୋଟିଏ 21 ଲକ୍ଷ ଟଙ୍କାରେ ସେ ନିଜ ଘରେ ନିଜ ପତ୍ନୀଙ୍କୁ ବିକ୍ରି କରିଛନ୍ତି। ତ ଏ ଚାଲବାଜ ବାବୁଙ୍କର ସବୁ ଚାଲବାଜି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଘର ଭିତରେ ଆପଣ ଏଲଇଡି ଟିଭିଠୁ ଆରମ୍ଭ କରିକି ଘରର ଇଣ୍ଟେରିୟର ଉପରେ ନଜର ପକାଇବେ, ଆପଣ ଭାବିପାରିବେ ଯେ ଜଣେ ସରକାରୀ ବାବୁ କେମିତି ଏତେ ମାଲାମାଲ ହେଇପାରିବେ। ୟାରି ଭିତରେ ଗୋଟେ କଥା ହଉଛି ଯେ ସରକାରୀ ବାବୁମାନେ ଟଙ୍କା ଖାଇକି ଏବେ ଟିଙ୍କ ଭଳି ଫୁଲିଗଲେଣି। ସେଥିପାଇଁ ଭିଜିଲାନ୍ସ ଅଧିକାରୀ ବିଶେଷ କରିକି ସରକାରୀ ବାବୁଙ୍କୁ ଛାଟ ମାରିବା ପାଇଁ ରାତି 4ରୁ ଡିଏସ୍ପିଙ୍କଠୁ ଆରମ୍ଭ କରି ଇନ୍ସପେକ୍ଟର ପର୍ଯ୍ୟନ୍ତ ସମସ୍ତେ ରାତି 4ଟାରୁ ବସି ଖୋଲତାଡ଼ କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ, ବାବୁଙ୍କ ସମ୍ପତ୍ତି ସକାଳ ସମୟରୁ ଏଇ ଭିତରେ 2 କୋଟି ପାର।
ସୌଭାଗ୍ୟ, ଆମେ ଟଙ୍କା ଦେଖେଇଲୁ, ସୁନା ବିସ୍କିଟ, ସୁନା ଅଳଙ୍କାର, ତା ସହିତ କିଛି ଦାମୀ ଘଣ୍ଟା ବି ଆପଣ ଦେଖାଉଛନ୍ତି, ବ୍ରାଣ୍ଡେଡ ଘଣ୍ଟା ଏବଂ କେବଳ ଆଇଫୋନ ହିଁ ଆଇଫୋନ, ଲମ୍ବା ହୋଇ ଆଇଫୋନ ସିରିଜ ମଧ୍ୟ ରଖାଯାଇଛି, ସିଏ ବି ଦେଖିବାକୁ ମିଳୁଛି।
ଯଦି ଏତିକି ସମୟ ଭିତରେ 2 କୋଟିରୁ ଅଧିକ ଟଙ୍କା ପାଇଲେଣି, ଆଗକୁ ସମ୍ପତ୍ତିର ତାଲିକା କେତେ ହଉଛି?
ଇଣ୍ଟେରିୟର କିଛି ସେମିତି ନଜର ଆସୁଛି କି? ଆସବାବପତ୍ର ସେମିତି କିଛି ନଜର ଆସୁଛି କି? କାରଣ ଯୋଉ ଯୋଉ କ୍ଷେତ୍ରରେ ଆପଣ ଦେଖିଛନ୍ତି ତଳ ଦିନରେ ରେଡ୍ ହେଇଛି, ବଡ଼ ସାଜସଜା ଲକ୍ଜରିୟସ୍ ଢଙ୍ଗରେ ଘରକୁ ସଜାଯାଇଥିବ, ବାହାରୁ କିଛି ଆଇଟମ୍ସ ଏକ୍ସପୋର୍ଟ କରାଯାଇଥିବ, ସେ ସବୁ ଦେଖୁଛନ୍ତି କି ଘର ଭିତରେ? ଆଉ ପ୍ଲଟ୍ କିଛି ଠାବ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଘର ଏ ହଉଛି ଘର ଭିତର ଦୃଶ୍ୟ, ଆପଣ ଦେଖିବେ ମାର୍ବଲଠୁ ଆରମ୍ଭ କରିକି ସିଲିଂ ପର୍ଯ୍ୟନ୍ତ ସବୁ କିଛି ଚକାଚକ। କିନ୍ତୁ ବାବୁ ତାଙ୍କ ଦରମା ଟଙ୍କାରେ କରିଛନ୍ତି ନା କେବଳ ଟଙ୍କା ଯେତେବେଳେ କାମ କରାଯାଏ, କଣ୍ଟ୍ରାକ୍ଟର ମାନେ କାମ କରନ୍ତି, ସେଥିରୁ କିଛି ପିସି ନେଇଛନ୍ତି ନା ଟେଣ୍ଡର ବା ବିଲ୍ ପାସ୍ କରିବା ପାଇଁ କିଛି ଟଙ୍କା ହଡପ କରିଛନ୍ତି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବ। ଆଜ୍ଞା, ଆପଣଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି, କହିବେନି କିଛି? Okay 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 okay. ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ପଚରା ଉଚରା କରୁଛନ୍ତି, ସେଥିପାଇଁ କି ହୁଏତ ସେ କୌଣସି ମତ ରଖିପାରିବେ ନାହିଁ। କିନ୍ତୁ ଏବେ ଯାହା ଜଣାପଡ଼ିଛି, ତାଙ୍କର ଯୋଉ ଫିକ୍ସ ଡିପୋଜିଟ୍ ରହିଛି ତାହା ପାଖାପାଖି 90 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ବୋଲି କୁହାଯାଉଛି। ତାର ଭିତରେ ଯଦି ଦେଖିବା ବୀମା କଥା କୁହନ୍ତୁ କିମ୍ବା ଜମା କଥା କୁହନ୍ତୁ, ଏସବୁର ମଧ୍ୟ ଖୋଲତାଡ଼ କରାଯିବ। ଏବେ ଯଦି ଦେଖିବା ଘରର ଇଣ୍ଟେରିୟର କଥା ଯଦି ଆପଣ କହିବେ, ଘରର ଇଣ୍ଟେରିୟର ମଧ୍ୟ ଠିକ ସେଇଭଳି ଚକାଚକ ହେଇଛି। ପ୍ରତିଟି ଜାଗା ଯଦି ଦେଖିବା, ସବୁ ଜାଗାରେ ପ୍ରତି କୋଣ ଅନୁକୋଣକୁ ସେଇଭଳି ସଜାଯାଇଛି। କିଛି ଘରକୁ ତାଲା ପକାଯାଇଛି। ଯେ କୁହାଯାଉଛି ବାବୁଙ୍କ ଛାତ ଉପରେ ଗୋଟେ ବହୁତ ବଡ଼ ଲବି ତିଆରି କରାଯାଇଥିଲା, ଯୋଉଥିରେ ଗୋଟେ ଅଫିସ ମଧ୍ୟ ରହିଥିଲା। ଏ ତାଙ୍କର ଅଫିସ ରୁମ୍ ରହିଛି। ଛାତ ଉପରେ ଗୋଟେ ବହୁତ ଭଲ ଗାର୍ଡେନ ମଧ୍ୟ କରିଥିଲେ। ଏ ହଉଛି ବାବୁଙ୍କ ଯେ ଯଦି ଦେଖିବା ଗୋଟେ ଗାର୍ଡେନ ରହିଥିଲା ଛାତ ଉପରେ, ଯୋଉଥିରେ କି ଝୁଲା ଲାଗିଥିଲା, ସନ୍ଧ୍ୟା ସମୟରେ ଏଠି ବସୁଥିଲେ। ଏବଂ ସବୁ ଛାତ ଉପରର ଇଣ୍ଟେରିୟର ମଧ୍ୟ ଆପଣ ଦେଖିବେ, ଘର ଭିତରର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଏବଂ ଛାତ ଉପରେ ବାବୁ ଯେତେବେଳେ ସନ୍ଧ୍ୟାବେଳେ ଟିକେ ହାଲିଆ ହେଇଯାଉଥିଲେ, ଏଠି ବିଶ୍ରାମ କରିବା ପାଇଁ ଆସୁଥିଲେ ଏବଂ ସେଠି ସମୟ ବିତଉଥିଲେ। ଏଠି ମଧ୍ୟ କିଛି କଣ୍ଟ୍ରାକ୍ଟର ମାନଙ୍କର ଭିଡ଼ ଜମେ ବୋଲି କୁହାଯାଉଥିଲା। ଯେତେବେଳେ ମାଳ ମାଳ ଅଭିଯୋଗ ପଡ଼ିଲା, ତା ପରବର୍ତ୍ତୀ ସମୟରେ ସ୍ପେଶାଲ ଭିଜିଲାନ୍ସ ସେ କୋର୍ଟ ତରଫରୁ ଯେତେବେଳେ ଦିଆଗଲା, ନିର୍ଦ୍ଦେଶ ଦିଆଗଲା, ତା ପରବର୍ତ୍ତୀ ସମୟରେ ହିଁ ରେଡ୍ କରାଯାଇଛି ଏବଂ ବାବୁଙ୍କ ସମ୍ପତ୍ତି କୋଟିଏ ଟଙ୍କା ପାର, ପାଖାପାଖି 2 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି। ତଦନ୍ତ ଯେତିକି ଆଗକୁ ଯିବ, ସେତିକି ନୂଆ ନୂଆ ତଥ୍ୟ ହୁଏତ ସାମ୍ନାକୁ ଆସିବ। ସୁଶ୍ରୀ।
ନିହାତି। ଏବଂ ସୌଭାଗ୍ୟ, ଗୋଟିଏ କଥା ଆମେ କହିପାରିବା, ଯେତେ ଜିନିଷ ଆପଣ ଦେଖାଉଛନ୍ତି, ଇଏ ବାବୁ, ସରକାରୀ ବାବୁ ଆମୂଳ ଚୂଳ ପାଦଠୁ ମୁଣ୍ଡ ଯାଏ କେମିତି ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ଇଏ ତଥ୍ୟ କହିପାରିବା ସାମ୍ନାକୁ ଆସୁଛି। କାରଣ ଜଣେ ଜଣେ ସରକାରୀ ଅଧିକାରୀ ଏତେ ଟଙ୍କା ଆଣୁଛନ୍ତି, ପୂର୍ବ ପୋଷ୍ଟିଂ କଥା କୁହନ୍ତୁ କିମ୍ବା ଗିଫ୍ଟ କଥା କୁହନ୍ତୁ, ଲାଞ୍ଚ, ଏତେ ଟଙ୍କା ଆଣୁଛନ୍ତି ଯେ ତାକୁ ଭିଜିଲାନ୍ସ ଗଣି ଗଣି ହାଲିଆ ହେଇଯାଉଛି, ତାର ଡକୁମେଣ୍ଟ କରୁ କରୁ, ପ୍ରସ୍ତୁତ କରୁ କରୁ ହାଲିଆ ହେଇଯାଉଛି। ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି କି ଜଣେ ସରକାରୀ ବାବୁ ଏତେ ଟଙ୍କା କେମିତି କୋଉ ଉପାୟରେ ହାତେଇଲେ। ସୌଭାଗ୍ୟ।
ଦେଖନ୍ତୁ, ଯେହେତୁ ବାବୁ ଜଣକ ଡିଜିଏମ୍ ରହିଥିଲେ ବ୍ରହ୍ମପୁର ଡିଭିଜନର, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଯେତିକି କାମ, ବିଶେଷ କରିକି ପୋଲିସର ଯେତିକି କାମ ରହେ ଏଇ ବିଭାଗ କରେ। ଯେତେବେଳେ ବାବୁ ଜଣକ ରହିଛନ୍ତି, ବିଭାଗୀୟ କାର୍ଯ୍ୟରେ ରହିଛନ୍ତି, ସେଥିପାଇଁ କି ସେ କାମ ଗୁଡ଼ିକ କିଏ ନେବ? କଣ୍ଟ୍ରାକ୍ଟର ମାନେ ଯେତେ ଅଧିକ ଖୁସି ହେବେ, ସେଇ ହିସାବରେ ଧନ ବର୍ଷା କରିବେ। ତ ଏଠି ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟର ମାନଙ୍କୁ ନିଜ ପାଖ ହାତରେ ରଖିଛନ୍ତି ଏବଂ ତାପରେ ହିଁ ଆରମ୍ଭ ହେଇଛି ଏ ସବୁ ଦୁର୍ନୀତିର ମଞ୍ଜି। ଏ ହଉଛି ବାବୁଙ୍କ ଅଫିସ। ଗଦା ଗଦା ଫାଇଲକୁ ନେଇକି ସକାଳ ସମୟରୁ ଛାନଭିନ କରାଯାଉଛି। କୋଉ ଫାଇଲରେ କଣ ଲୁଚିକି ରହିଛି, ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଏଇ ଭିତରେ କୁହାଯାଏ ଏଇ ଯୋଉ ଘର ରହିଛି, କମ୍ପ୍ଲିଟଲି ଭଲ ଇଣ୍ଟେରିୟର ଭିତରେ ଗୋଟେ ଘର କରାଯାଇଛି, ଯୋଉଟାକି ଅଫିସ କରାଯାଇଥିଲା, ଯେଉଁ ଜାଗାରେ କଣ୍ଟ୍ରାକ୍ଟର ମାନେ ସନ୍ଧ୍ୟା ହେଲେ ଏଠି ଆସିକି ବସନ୍ତି ଏବଂ ଭୁବନେଶ୍ୱରରୁ ପୁରା ସବୁ ଜିନିଷ ଅପରେଟ ହୁଏ। ଏବଂ ଯେତେବେଳେ ଭୁବନେଶ୍ୱରରୁ ସବୁ ଜିନିଷ ଅପରେଟ ହଉଛି, ଯେତେବେଳେ ଗୋଟେ କୋଟିଏ ଟଙ୍କାର କାମ ମିଳିଲା, ବାବୁଙ୍କ ପରସେଣ୍ଟେଜ ମଧ୍ୟ ବାହାରିଗଲା। ତେବେ କେବେଠୁ ଏମିତି ଟଙ୍କା ହାତେଇଛନ୍ତି ଏ ବାବୁ ଜଣକ କୋଟିପତି କେମିତି ହେଲେ, ଏ ପୁରା ଜିନିଷର ଏବେ ଖୋଲତାଡ଼ ଆରମ୍ଭ ହେଇଛି। ସୁଶ୍ରୀ।
ନିହାତି, ବାବୁ ଜଣକ କୋଟିପତି କେମିତି ହେଲେ ତାର ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ସୌଭାଗ୍ୟ ଆପଣଙ୍କୁ ଦେଖାଉଛନ୍ତି କି ଏବେ ରେଡ୍ ଜାରି ରହିଛି ଏବଂ ରେଡ୍ ସମୟରେ କିଭଳି ମୁହଁ ବନ୍ଦ ରଖିଛନ୍ତି, ପ୍ରତିକ୍ରିୟା ଦଉନାହାନ୍ତି କୌଣସି ପ୍ରକାର ସୁବାସ, କିନ୍ତୁ ଝାଳ ବୁହା ଜେରା କରୁଛି ଭିଜିଲାନ୍ସ। ସୌଭାଗ୍ୟ ପ୍ରତିକ୍ରିୟା ଦେଉଥିଲେ, ସୌଭାଗ୍ୟ ଯେମିତି ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଲେ କିନ୍ତୁ ସେ ମୁହଁ ବନ୍ଦ ରଖିଥିଲେ। କିନ୍ତୁ ଏ ଉପହାର, ସୁନା ଗହଣା, ହୀରା, ନଗଦ ଟଙ୍କା ଅନେକ କିଛି କହୁଛି। ଯଦିଓ ବାବୁ ଜଣକ ଆଜି ମୁହଁ ଚୁପ୍ ରଖିଛନ୍ତି, ଭିଜିଲାନ୍ସ ଝାଳବୁହା ଜେରା କରୁଛି। ସେପଟେ ସମ୍ପତ୍ତି କେତେ ରହିଛି, ନଗଦ ଟଙ୍କା ଏବଂ ବ୍ୟାଗ ଭର୍ତ୍ତି ଟଙ୍କା ଫୋପାଡ଼ି ଦେଇଥିଲେ ପଡ଼ୋଶୀଙ୍କ ଛାତକୁ, ତା ଭିତର ଟଙ୍କା, ଘରେ ସୁନା ଗହଣା ଦେଖନ୍ତୁ, ହୀରା ଅଳଙ୍କାର, ଦାମୀ ଫୋନ୍ ଏବଂ ସୁନାର ବିସ୍କିଟ୍, ସବୁ କିଛି ଦର୍ଶାଉଛି କି ବାବୁ ଜଣକ କେତେ ଦୁର୍ନୀତିରେ ବୁଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଧନ୍ୟବାଦ ସୌଭାଗ୍ୟ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.